ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସଞ୍ଜୀବ କବିତା ଓଡ଼ିଆ ବ୍ଲଗକୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ମାଇଁ ଭଣଜା ମିଶିକି ଆମ୍ବ ଖାଉଛୁ। ଆମ ଗଛରେ ଆମ୍ବ ହେଇଥିଲା, ପୁରା ଛୋଟ ଛୋଟ ହେଇଛି, ହେଲେ ବି ପାଟି ଆମର ଆଉ ରହିଲାନି, ମାନେ ମୁଁ ଆଉ ରହିପାରିଲିନି ଖାଇବି ବୋଲି। ଦେଖନ୍ତୁ, ଏଠି ବସେଇ ଦେଇଛି ତରକାରୀ, ଆଉ ଏଠି ଭାତ ଡାଲି ମଧ୍ୟ ହେଇସାରିଲାଣି। ରୋଷେଇ ଅଧା ସରିଲାଣି, ଆଉ ଅଧା ହେବ। ଆମେ ମାଇଁ ଭଣଜା ଏବେ ଖାଇବୁ ଆମ୍ବ। ଆପଣମାନେ ଯଦି କିଏ ଖାଇବେ ଆସନ୍ତୁ। ପୁଅ, ଆମ୍ବ କେମିତି ଲାଗୁଛି କୁହ? ଭଲ ଲାଗୁନି? ଝିଅ, ଆମ୍ବ ଖାଅ। ବଡ଼ଟା ଧରୁଛନ୍ତି। ନାନୀ, ଆମ୍ବ ଖାଇବ? ହାଇ କରିଦିଅ। ଦେଖନ୍ତୁ ଫ୍ରେଣ୍ଡ, ସେମାନେ ଏବେ ଗାଧେଇକି ଆସିଲେ ଆଉ ଖାଇବେ ଏବେ। ଦେଖି, ଆଉ ପଛକୁ ଗଲ ଦେଖି, ଦି ଜଣ ଯାକ ଠିଆ ହୁଅ। ଦିଦି ବନି, ଶିଖା, ସାନଭିକୁ ଧରିକି ଠିଆ ହୁଅ। ଆଉ ଏଇଟା ଟମାଟୋ ଖଟା। ସବୁ ସରିସାରିଲାଣି ରୋଷେଇ। ଫ୍ରେଣ୍ଡସ୍, ଟାଇମ୍ ଆସିକି ଏବେ ହେଇଗଲା 12:30। ଆଉ ଭାତ, ଡାଲି, ତରକାରୀ, ଏଇଟା ହେଉଛି ବଡ଼ି ଛଣା। ରୋଷେଇ ସରିସାରିଲାଣି, ଏବେ ବାପା ଆଉ ପୁଅ ଖାଉଛନ୍ତି, ଭଣଜା। ଭାତ ଟିକେ ଖାଇବ କି? ଏ କେତେ ଦୌଡ଼ୁଛ? ଆଈ, ଉଠ, ଖାଇବ ଉଠ। ଫ୍ରେଣ୍ଡସ୍, ଆମେ କେହି ଖାଇନୁ। ହେଲାଣି ଟାଇମ୍ ହେଲାଣି 1 ଆସିକି ଟାଇମ୍ ହେଲାଣି। ବାପା ଖାଇ ବସିଛନ୍ତି ଆଉ ଏଇଟା ଆଈ ଖାଇ ବସିଛନ୍ତି। ତାପରେ ଆମେ ସମସ୍ତେ ଖାଇବୁ, ଖାଇନୁ। ଫ୍ରେଣ୍ଡସ୍, ଟାଇମ୍ ଆସିକି ଏବେ ହେଇଗଲା 2ଟା। ଖିଆପିଆ ସବୁ ସରିସାରିଲାଣି ଆମର। ଆଜି ମୁଣ୍ଡଟା ଟିକେ ଧୋଇଥିଲି, ସଫା କରିଥିଲି ସାମ୍ପୋ, ତ ଶୁଖିନି ଜମା। ଜମାରୁ ଚୁଟି, ମାନେ ମୁଣ୍ଡ ସଫା କରିକି ଆସିଲେ ବି ରୋଷେଇ ଟାଇମ୍ରେ ତ ଚୁଟି ଆଉ ଖୋଲା କରିକି ରଖି ହେଉନି। ଏବେ ଟାଇମ୍ ଟିକେ ହେଲା ତ ଚୁଟିଟାକୁ ଟିକେ ଶୁଖେଇଦେବା। ଆଉ ଦେଖନ୍ତୁ, ନେଲ୍ ପଲିସ୍ ଜମା ବି ମୋ ହାତରେ ଲାଗିନି। ଭାବୁଛି ଆଜି ଟିକେ ନେଲ୍ ପଲିସ୍ ଲଗେଇ ନେବା। ମୁଁ ରେଡ଼୍ କଲର୍ ନେଲ୍ ପଲିସ୍ ଲଗାଉଛି, ମୋତେ ବହୁତ ପସନ୍ଦ ରେଡ଼୍ କଲର୍ ନେଲ୍ ପଲିସ୍। ଖାସ୍ କରିକି ମୁଁ ରେଡ଼୍ କଲର୍ ଲଗାଇବାକୁ ଭଲ ପାଏ। କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ। ହାତରେ ଟିକେ ଲଗେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦି ହାତରେ ନେଲ୍ ପଲିସ୍ ଲଗେଇ ନେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମାନେ ଛୁଆମାନେ ସବୁ ଶୋଇସାରିଲେଣି, ସମସ୍ତେ ବି ଶୋଇଛନ୍ତି। ମୁଁ ଶୋଇନି, ଯାଉଛି ଶୋଇବି ଏବେ ଟିକେ, ପୁଣି ଦେଖାହେବା ପରେ। ଟାଇମ୍ ଆସିକି ହେଇଗଲାଣି 5ଟା। ଆମେ ଟିକେ ଛାତ ଉପରକୁ ଆସିଛି, ଛୁଆ ଦୁଇ ଜଣଙ୍କୁ ଆଣିଛି ଖେଳେଇ। ହାଇ କରିଦିଅ, ଖେଳ। ଆଉ ମୁଁ ଟିକେ ଏଠି ବସିଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆଉ ମାନେ ବେଳାରେ ଆଉ ଭିଡ଼ିଓ ବନେଇ ହେଲାନି, ଅଳ୍ପ ଟିକେ ବନେଇ ଦେଇଥିଲି ସକାଳେ ଆଉ ବେଳାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ମାନେ ଆଜି ଆଉ ଭିଡ଼ିଓ ବନେଇ ହେବନି, କିନ୍ତୁ ଆପଣମାନଙ୍କୁ କଥା ଦେଉଛି, ବହୁତ ଶୀଘ୍ର ଶୀଘ୍ର ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପୋଷ୍ଟ କରିବି। ସବୁଆଡ଼େ ଆପଣମାନଙ୍କୁ ବୁଲେଇ ନେବି, ଦେଖେଇବି ଆମ ଅନୁଗୁଳ ଜିଲ୍ଲାରେ କେମିତିଆ କେମିତିଆ ସବୁ ଜାଗା ଅଛି।
ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯାଇକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମୋତେ ପ୍ଲିଜ୍। ମାନେ ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବି। ଏବେ ରହୁଛି ଫ୍ରେଣ୍ଡସ୍, ବାଏ।